ଯିବନି।
ଠିକ ଅଛି ଲୋ।
ଏ ସାଙ୍ଗ।
ହଁ।
ଆଲୋ ଏ ସାଙ୍ଗ।
ହଁ।
ଆରେ ତମ ଦେହଟା ଏତେ ଭାରି ଭାରି କାଇଁ ଲାଗୁଛି?
ହେଲେ ଅପା, ଆଜି ନା ବେଶୀ ଥଣ୍ଡା ଲାଗୁଛି ତ ସେଥିପାଇଁ ଏମିତି ଲାଗୁଥିବ ଲୋ।
ହଁ, ତମେ ଠିକ କହିଲ।
ହେଲେ ଅପା।
ହଁ।
ହେଲେ ଏଥର ବିନା ତମେ ଜାଣିପାରିଲନି କି ଲୋ?
ଆରେ ବାବା, ମୁଁ ହାରିଗଲି, ମୋ ଆଖି ପଟିଟା ଖୋଲିଦିଅ।
ତାହେଲେ ଠିକ ଅଛି ଲୋ, ଏଥର ନା ତୁମ ସେଇ ଆଖିର ପଟିଟା ଖୋଲି ଦଉଛି ଲୋ।
ହଉ, ଠିକ ଅଛି ବାବା। ତମେ କିଏ?
ଆଲୋ ଏଇ, ମୁଁ ତମକୁ ପଚାରୁଛି ହେଲା, ତମେ କିଏ? ତମେ ପୁଣି ଏଇ ଫୁଲ ଉଦ୍ୟାନରେ କଣ କରୁଛ?
ଏଇ।
ହଁ।
ତମେ କିଏ? ତମେ ଫୁଲ ଉଦ୍ୟାନକୁ ଆସିଛ? ଦେଖ, ଏମିତି ବିନା ଅନୁମତିରେ ପଶି ଆସିଛ ନା, ସତରେ ତମକୁ ଶାସ୍ତି ମିଳିବା କଥା।
ଓ ଆଲୋ ଏଇ, ମୁଁ ତ ସେଇ କାନ୍ତିପୁର ଅଭିମୁଖେ ଭ୍ରମଣ କରୁଥିଲି ହେଲା, ତମେ ହଠାତ୍ ମୋ ହାତକୁ ଧରି ପକିଛ ଆଉ ଆଗକୁ ବି ଯିବାକୁ ବି ଦଉନ।
ଓହୋ।
ଆରେ ହଁ।
ଏଇଟା ତ କହିବାର ଥିଲା। ଏଇ।
ହଁ।
ଗୋଟିଏ ସୁନ୍ଦରୀ ଯୁବତୀ ଦେଖିଦେଲେ ପୁଅମାନେ ଏମିତି ହିଁ କୁହନ୍ତି। ସତରେ ତା ପଛରେ ପଛରେ ଦୌଡ଼ି ଆସିକି ଧକ୍କା ହେଇଯାଆନ୍ତି ଆଉ ପଚାରି କୁହନ୍ତି, ହଁ, ତମେ କିଏ, ତମେ
ଆଲୋ ଏଇ, ସେମିତି କହିବନି ହେଲା। ତମେ କଣ ଭାବୁଛ ସବୁ ପୁଅ ମାନେ ସେମିତି ହେବେ?
ଏଇ।
ଜମାରୁ ନୁହେଁ ହେଲା।
ତାହେଲେ ତମେ କିଏ? ତମେ କହୁଛ କର। ଆରେ ଏ ସାଙ୍ଗ।
ଆଲେ।
ଆରେ ତାଙ୍କ ନାଁ ଗାଁ କଣ ସତରେ ପଚାରି ନିଏ ନା।
ଠିକ ଅଛି ଲୋ ଅପା। ଆଲେ ଏ ପରଦେଶୀ ବନ୍ଧୁ।
ହଁ।
ଯେତେବେଳେ ତୁମେ ଆମ ଏଇ ଫୁଲ ଉଦ୍ୟାନକୁ ଆସିଛ ତ ପରିଚୟ ଦେଇଦେଲେ ଭଲ ହୋଇଥାନ୍ତା। କୋଉ ରାଜ୍ୟର, ତୁମର କି ନାମ କହିଦେବ କି?
ଆଲୋ ଏଇ।
ହଁ।
ମୋ ପରିଚୟ ଜାଣି ତମେ କଣ କରିବ ଯେ?
ଆଲେ, ଯେତେବେଳେ ଆମ ଏଇ ଫୁଲ ଉଦ୍ୟାନକୁ ଆସିଛ ତ ପରିଚୟ ଦେଇଥିଲେ ଭଲ ହୋଇଥାନ୍ତା।
ହଁ।
ଆମ ଅପାଙ୍କର କହିବାର ହଉଛି ମ।
ଆରେ ଠିକ ଅଛି ହେଲା, ଯେତେବେଳେ ମୁଁ ସେଇ କାନ୍ତିପୁରକୁ ଯିବାର ଅଛି ତାହେଲେ ତ ମତେ ନିଶ୍ଚୟ ପରିଚୟ ଦେବାକୁ ପଡିବ।
ହଁ ମ।
ହଉ ଠିକ ଅଛି ହେଲା, ଯଦି ମୋ ପରିଚୟ ଶୁଣିବ ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ହଉ, ଠିକ ଅଛି।
ଆଲୋ ଏ, ଶୁଣୁଛ ନା? ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି।
ଓହୋ।
ସ୍ୱରୂପ କୁମାର ମୋହର ନାମ।
ସତରେ କହିଲ।
ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ, ତାହେଲେ ଶୁଣ ହେଲା। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ସ୍ୱରୂପ କୁମାର ମୋହର ନାମ।
ରାଇଜେ ବାସସ୍ଥାନ। ଆଲୋ, ଶୁଣୁଛ ନା? ତାପରେ ଶୁଣ ହେଲା। ସୁପ୍ରଭା ମହାରାଜନନୀ ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୋ ସୁତା, ସ୍ୱରୂପ ନାମରେ ବିଖ୍ୟାତ। ସୁପ୍ରଭା ମହାରାଜନନୀ ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୋ ସୁତା, ସ୍ୱରୂପ ନାମରେ ବିଖ୍ୟାତ। ଆସିଥିଲି ମୁହିଁ ଏଇ ଉଦ୍ୟାନକୁ, ଭ୍ରମଣ କରି ନ ପାଇଲି ତୁମକୁ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର କେନ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର କେନ। ସ୍ୱରୂପ କୁମାର ମୋହର ନାମ, ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ, ଶୁଣିଲେ ତ ପରିଚୟ ମୋର ହେଲା। ଏଇଟା ହଉଛି ମୋର ଗୋଟେ ଛୋଟିଆ ପରିଚୟ ହେଲା।
ଓହୋ, ତାହେଲେ ନାଁଟା ତ ବେଶୀ ସୁନ୍ଦର ହେଇଛି।
ଆରେ ହଁ, ଆଲୋ ରୂପସୀ, ମୋର ପରିଚୟ ତ ଶୁଣିଲ, ହେଲେ ତମକୁ ଏଥର ତମର ପରିଚୟ ଦେବାକୁ ପଡିବ।
ଓହୋ।
ଆରେ ହଁ।
ତମକୁ ପୁଣି ମୋ ପରିଚୟ ଦରକାର?
ଆରେ ହଁ।
ନା ରେ ବାବା, ମୁଁ ଏମିତି ଅଜଣା ପୁରୁଷକୁ ନିଜ ପରିଚୟଟା ଜମାରୁ ଦେଇନି।
ଆଲୋ, ଯେତେବେଳେ ତମ ସହିତ ପ୍ରଥମ ଦେଖା ହେଇଛି, ତମକୁ ତ ନିଶ୍ଚୟ ପରିଚୟ ଦେବାକୁ ପଡିବ ହେଲା।
ତାହେଲେ ତମେ ଶୁଣିବାକୁ ଚାହୁଁଛ ନା?
ଆରେ ହଁ।
ଏ ସାଙ୍ଗ।
ହାଲେ।
ଆରେ ବାବା, ମୁଁ କଣ ତାଙ୍କୁ ମୋ ପରିଚୟ ଦେଇଦେବି?
ଆରେ ଏ ଅପା, ଯେତେବେଳେ ସେ ବୀର ତା ପରିଚୟ ଦେଇ ସାରିଛି, ତୁମେ ମଧ୍ୟ ତୋ ପରିଚୟ ଦେଇଦେଲେ ଭଲ ହେଇଥାନ୍ତା ମା।
ଓହୋ, ତାହେଲେ ତ ଠିକ କଥା। ଏଇ।
ହଁ।
ଦେଖ।
ଆଲେ।
ବାପା ପାଖରେ କିଛି ବି କହିବନି।
ଆଲେ ଏ ଅପା, ବାପା ପାଖରେ କିଛି ବି ନ କହିବି ମା।
ନହେଲେ ଜାଣିଛ?
କଣ କିଲୋ?
ମାରି ମାରି ମାରିଦେବେ।
ନା ମା, ବାପା କିଛି ବି ନ ଜାଣିବେ ଲୋ।
ଓ ବାବା, ଏଇ।
ହଁ।
ତାହେଲେ ଶୁଣିନିଅ ମୋ ପରିଚୟ।
ଆରେ କୁହ। ହଁ।
ମୋ ରାଜ୍ୟ ହେଉଛି କାଞ୍ଚି ନଗର।
ଆରେ ସତ କହୁଛ? ତାପରେ?
ପିତା ମୋର ରାଜା ସତ୍ୟଜିତ।
ହଁ। ଓ, ଆଉ?
ଆଉ ଜାଣିଛ?
ହଁ।
ଏଇ।
ଆଉ ତମ ଘରେ କିଏ କିଏ ଅଛନ୍ତି ଯେ?
ଆମ ଘରରେ?
ହଁ।
ଶୁଣିଛ?
ଆରେ କୁହ।
ମୋ ନାଁ ହଉଛି କସ୍ତୁରୀ।
ଆରେ ତମ ନାମ ହଉଛି? ହଁ, ସତରେ? ତାହେଲେ ତମ ନାମ ହଉଛି ଘୁଷୁରୀ।
ଏ।
ହଁ।
ଏ ଘୁଷୁରୀ ମାନେ କଣ?
ଆଲୋ, ତମେ ତ ସେମିତି କହୁଛ ମ।
ଏ ଭଗବାନ।
ହଁ।
ଏଇ, ମୁଁ ସେୟା କହୁନି।
ତାହେଲେ?
ମୁଁ କହୁଛି, ମୋ ନାଁ ହଉଛି
ତମ ନାମ ହଉଛି?
କସ୍ତୁରୀ।
ଆଲୋ, ମୁଁ ବି ତ ସେଇଟା କହୁଛି ହେଲା। ତାହେଲେ ତମ ନାମ ହଉଛି ଘୁଷୁରୀ।
ଏଇ।
ହଁ।
ତମେ ଏମିତି ବାରମ୍ବାର କାହିଁ କହି ଚାଲିଛ?
ଆଲୋ, ଏ ତମେ ଯେମିତି କହୁଛ ମୁଁ ବି ସେମିତି କହୁଛି ହେଲା। ସେଥିରେ କଣ ଅଛି ମ?
ମୋ ନାଁ ସେୟା ନୁହେଁ।
ତାହେଲେ?
ମୋ ନାଁ ହଉଛି
ଆରେ ଭଲ କି କୁହ, ମତେ ଶୁଭା ଯାଏନି ହେଲା।
ଆରେ ପାଖକୁ ଆସୁନ, ତମକୁ ଶୁଭା ଯାଉନି ନା?
ହଁ।
ଆରେ ଆସ।
ଠିକ ଅଛି ହେଲା, କୁହ।
ମୋ ନାଁ ହଉଛି କସ୍ତୁରୀ।
ଆଲୋ ଏ, ସତ କହିବାକୁ ଗଲେ ନା, ତମ ସହିତ ମୁଁ ଏମିତି ଟିକେ ଥଟ୍ଟା କରିଥିଲି ମ।
ଓହୋ।
ଆରେ ହଁ।
ଏଇ ଏଥର ତ ଶୁଣିପାରୁଛ?
ଆରେ ସତରେ ତମର ନାମ ଯେମିତି ନା, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ ହେଲା।
ଏଇ।
ହଁ।
ତମେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର।
ସତରେ କସ୍ତୁରୀ, ତମେ ନା ଗୋଟିଏ ଚାଉଳରେ ଗଢା ମ।
ତମେ ବି।
ହଉ ଠିକ ଅଛି ବାବା, ଏଥର ମତେ ଯିବାକୁ ବିଦାୟ ଦିଅ ହେଲା। ହେଲେ କୁହ, ସେଇ କାନ୍ତିପୁର ରାଜାଟା ମୁଁ କୋଉ ରାସ୍ତା ଗଲେ ପହଞ୍ଚି ପାରିବି?
ସତ ଚାଲିଯିବ?
ଆରେ ହଁ, ଚାଲି ଯାଉଛି ହେଲା।
ସତ ଚାଲିଯିବ ନା?
ଆରେ ସତରେ ଚାଲିଯିବି, ଯଦି ଯାହା କିଛି କହିବାର ଅଛି ତାହେଲେ ଶୀଘ୍ର କୁହ ହେଲା।
ନାରେ ବାବା, ମୁଁ କିଛି କହିବିନି।
କିଛି କହିବନି?
ଆରେ ତମେ ଚାଲିଯାଅ।
ସତରେ କିଛି କହିବନି ତ? ହଉ ଠିକ ଅଛି, ଯଦି କହିବନି ତାହେଲେ ଯାଉଛି ହେଲା। ହ୍ୟାଲୋ।
ଏ ଶୁଣୁଛ?
ହ୍ୟାଲୋ, ଏଇ କଣ ପାଇଁ ଡାକିଲ ମ? ଆରେ ଡାକିଲ କଣ ପାଇଁ କୁହ? କଣ ହେଲା, ଡାକିନ? ଆଲୋ ଏଇ, ତମେ ମତେ ଡାକିଛ ନା, ମୁଁ ଠିକ ଶୁଣି ପାରୁଛି ମ?
ଏଇ, ମୁଁ ତମକୁ କଣ ପାଇଁ ଡାକିବି?
ହଁ। ସତରେ ଡାକିନ? ଆରେ ସତରେ ଡାକିନି, ମତେ ତ ସେମିତି ଲାଗିଲା ହେଲା।
ଏଇ।
ହଉ ହଉ ଠିକ ଅଛି, ଯଦି ଡାକିନ ତାହେଲେ ଯାଉଛି ହେଲା, ଯାଉଛି ମ। ଆରେ ମୋ ରାସ୍ତା ଛାଡ, ମୁଁ ଯାଉଛି ହେଲା।
ଏ ଶୁଣୁଛ ଧନ, ଏ ରାଜା, ଏ ଆସ ଧନ, ଆରେ ଆସ ରାଜା, ଆରେ ପାଖକୁ ଆସ, ଆରେ ଆସ ମ।
ହଁ। ଆଲୋ ଏଇ, ଆରେ ମୁଁ ଠିକ ଶୁଣି ପାରିଛି ହେଲା, ତମେ ମତେ ହିଁ ଡାକୁଛ ମ? ହଁ।
ଏଇ।
ହଁ।
ମୁଁ ଭଲେ ତମକୁ କାହିଁକି ଡାକିବି?
ଏବେ ବି ଡାକିନ? ଏବେ ବି ଡାକିନ? ଛି ଛି ଛି, ତମକୁ ଟିକେ ଲାଜ ଲାଗିବା କଥା ମ।
ଏଇ, ମତେ ପୁଣି ଲାଜ ଲାଗିବ?
କାହିଁକି ଲାଜ ଲାଗିବ? ଡାକିକି ପୁଣି ଡାକିନ ବୋଲି କହୁଛ ହେଲା।
ଏଇ।
ହଁ?
ମୁଁ ତମକୁ ଜମା ଡାକୁନି।
ତାହେଲେ କାହାକୁ ଡାକୁଥିଲ ଯେ?
କାହାକୁ ଜାଣିଛ?
ହଁ।
ମୋ ନାଁ ସେ ଧନକୁ ଡାକୁଥିଲି। ଏ ଶୁଣୁଛ ଧନ, ଏ ରାଜା, ଆରେ ଆସ ବାବା, ଆରେ ତମେ କହୁଛି, ଆରେ ଆସ ମ।
ଓ ଆଲୋ ଏଇ,
ଆରେ ଆସ ଧନ।
ତମର ସେଇ ଧନକୁ ଡାକୁଛ? ଆରେ ମୁଁ ଭାବୁଥିଲି ତମେ ମତେ ଡାକୁଥିଲ। ହଉ ଠିକ ଅଛି, ମୁଁ ଡାକି ଦଉଛି ତମର ସେଇ ଧନକୁ ହେଲା। ଆରେ ଡାକି ଦଉଛି ମୋର ମ। ଆରେ ଭାଇ ଟିକେ ଆସ, ତମର ଧନ ଡାକୁଛନ୍ତି ହେଲା, ଟିକେ ଆସ।
ମୁଁ ତାଙ୍କୁ ଡାକୁଥିଲି, ମୁଁ ତମକୁ ଡାକୁ।
ଆରେ ମୁଁ ଜାଣିଛି ତମେ ମତେ ହିଁ ଡାକୁଥିଲ ହେଲା। ହଁ।
କାହିଁକି ଜାଣିଛ?
କାହିଁକି?
ମୁଁ ତମକୁ ଗୋଟେ କଥା କହିବି, କିନ୍ତୁ ତମେ ମୋ ଉପରେ ରାଗିବନି।
ଆଲୋ ଏ, ରାଗିବିନି ହେଲା, ଯଦି ଭଲ କଥା କହିବ କଣ ପାଇଁ ରାଗିବି ଯେ?
ଏଇ।
କୁହ। ହଁ।
ସତ ରାଗିବନି ନା?
ଆରେ କୁହ, ଯାହା କହିବ ଶୀଘ୍ର କୁହ ହେଲା।
ଏଇ, କିନ୍ତୁ ମୁଁ ତମକୁ ଇଶାରାରେ କହିବି।
ଓ, ଇଶାରାରେ କହିବ?
ହୁଁ।
ହଉ ଠିକ ଅଛି କୁହ।
ଏଇ।
ହଁ।
ମୋ ନାଁ।
ତମେ ନା?
ତମକୁ।
ହେଁ, ତମେ ନା ମତେ?
ତମକୁ।
ଆରେ ତମେ ନା ମତେ?
ଏ ଆୟା ହୋ।
ହେଁ? ଆଲୋ ଏ, ହେ ଭଗବାନ, ଏଇଟା ପୁଣି କଣ ମ? ମୁଁ ନା ତୁମକୁ ୟା ୟା ହୋ। ହେଁ, ଏଇଟା ପୁଣି କଣ ମ?
ଏ ବୁଝି ହେଲାନି?
ଆରେ ବୁଝିପାରୁନି ହେଲା, ଭଲ କି କୁହ।
ହେ ଭଗବାନ, ଏଇ ମୁଁ ନା ତମକୁ
ହଁ।
ତମକୁ।
ଆରେ ତମେ ନା ମତେ କଣ ମ କୁହ? ହେଁ? ଆରେ ସତରେ ପାଗଳ ହେଇଯାଇଛି ହେଲା। ଆଲୋ ଏ, ତମର ମୁଣ୍ଡ ଦୋଷ ଅଛି ନା କେମିତି ମ? ହେଁ? ନାଇଁ ତ? ତାହେଲେ ସେମିତି କଣ ପାଇଁ କହୁଛ ଯେ? ଆରେ ଭଲ କି କୁହ ହେଲା।
ମୁଁ ତମକୁ
ତମେ ମତେ?
ମନ ମନରେ।
ମନ ମନରେ?
ଭଲ ପାଏ ଧନ।
I love you.